କୋହ ସମ୍ଭାଳି ହେଉନି କି ଆଖିର ଲୁହ ବୋଲ ମାନୁନି। କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର। ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପରିବାର ଲୋକେ। ଏମିତି ଖୁସିର ମାହୋଲ ଭିତରେ ଦୁଃଖର କଳା ବାଦଲ ଯେ ଘୋଟି ଆସିବ, କେହି କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ। କ'ଣ ଘଟିଗଲା ଆଖି ସାମ୍ନାରେ? ଏଇ ତ ସଭିଏଁ ଏକାଠି ଡିଜେର ତାଳେ ତାଳେ ପାଟୁଆ ଯାତ୍ରାର ମଜା ନେଉଥିଲେ। ହେଲେ ଦେଖୁ ଦେଖୁ ସବୁ ସରିଗଲା। କିଏ ଜାଣେ କାହାକୁ କେଉଁଠାରେ ମୃତ୍ୟୁ ଜଗିକି ଥିବ। ସତରେ ଆଜିର ଏହି ଘଟଣା ଶୁଣିଲେ ଆପଣ ବି କହିବେ, କ'ଣ ଏମିତି ବି ଆସେ ମୃତ୍ୟୁ? ଦେଖୁ ଦେଖୁ 11 କେଭି ତାର ଲାଗିଗଲା, ଆଉ ଚାଲିଗଲା ଦୁଇ ଜଣଙ୍କର ଜୀବନ। ପାଟୁଆ ଯାତ୍ରା ବେଳେ ବଡ଼ ଅଘଟଣ। ଡିଜେ ବାଜୁଥିବା ସମୟରେ ଏକ ଡିଜେ ଗାଡ଼ି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ନୂଆନନ୍ଦ ପଞ୍ଚାୟତ ହାଟୁଆରୀ ଅଞ୍ଚଳରେ ଘଟିଛି ଏହି ଅଘଟଣ। ମୃତକ ହେଲେ ଆରସା ଗାଁର ଶରତ ମାହାଳିକ ଓ ହାଟୁଆରୀ ଗାଁର ମୁନା ମଲ୍ଲିକ। ଆହତଙ୍କ ମଧ୍ୟରେ 3 ଜଣ ଶିଶୁ ଅଛନ୍ତି। ଡିଜେ ଗାଡ଼ିଟି ବହୁ ଉଚ୍ଚ ଥିବାରୁ 11 କେଭି ତାର ଲାଗିଥିବା କହିଛନ୍ତି ଭଦ୍ରକ ଏସ୍ପି। ଦୁଇ ଜଣଙ୍କର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ତାପରେ ହାଇଟ୍ ବି ଗୋଟେ ଇସ୍ୟୁ ଥିଲା, ସେଟା ବି ଗୋଟେ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ସେ ଯେଉଁ ଗାଡ଼ି ଥିଲା, ଗାଡ଼ିକୁ ସିଜ୍ କରାଯାଇଛି। ଆଉ ଗାଡ଼ିର ଯେଉଁ ମାଲିକ ଥିଲେ, ଡ୍ରାଇଭର ଥିଲେ, ସେ ବର୍ତ୍ତମାନ ସ୍ପଟରେ ନାହାନ୍ତି, ତାଙ୍କୁ ଖୋଜା ଚାଲିଛି। ଆଉ ଆଇନ ଅନୁସାରେ ଆମେ ଦେଖିବୁ ଗାଡ଼ିର ପରମିସନ୍ କିଏ ନେଇଥିଲା, ତାର ହାଇଟ୍ କେତେ ଥିଲା, ତାର କେତେ ଡିଜେ ତାର ବାଜୁଥିଲା, କେତେବେଳେ ତାକୁ ମନା କରିଥିଲା, କୋନ୍ ପାଇଁ ସେମାନେ ଫଲୋ କରୁନାହାନ୍ତି। ଏଠି ଦେଖିବେ ପୋଲିସ ତାର ଡ୍ୟୁଟି ଚେଷ୍ଟା କରିବା ଚେଷ୍ଟା କରୁଥିଲେ, କିନ୍ତୁ ଗୋଟେ ଅନଫର୍ଚୁନେଟ୍ ଗୋଟେ ଇନସିଡେଣ୍ଟ ହେଇଯାଇଛି। ବର୍ତ୍ତମାନ ଯେଉଁ ସହାୟତା ଦେବା କଥା ସେ ସହାୟତା ଆମେ ପ୍ରଦାନ କରୁଛୁ। ସେଟା ବର୍ତ୍ତମାନ ତ ଜଷ୍ଟ ସ୍ପଟରେ ଆଇସ୍ ଅଛନ୍ତି, ଲ ଅର୍ଡର ମେଣ୍ଟେନ୍ କରୁଛନ୍ତି। ଆଉ ଗାଡ଼ି ତ ସିଜ୍ କରାଯାଇଛି। ତାପରେ ଆମେ ବର୍ତ୍ତମାନ ଫୋକସ୍ ଅଛି କି କେମିତି ଇଞ୍ଜୁର ମାନେ ଜଲ୍ଦି ସିଫ୍ଟ ହେବେ, କାହାର ଦରକାର ଅଛି ତାକୁ ଆମେ କେମିତି ଅନ୍ୟ ଜାଗାରେ ଗୋଟେ ପଠାଇବା, ଆଉ ତା ଉପରେ ଆମେ ବର୍ତ୍ତମାନ ଲାଗୁଛୁ। ପରବର୍ତ୍ତୀ ସମୟରେ SDPO ବି ବର୍ତ୍ତମାନ ସ୍ପଟରେ ଅଛନ୍ତି, ତ SDPO IC ସ୍ପଟରେ ଅଛନ୍ତି, ଆମେ ଏଠି ମାନେଜ କରୁଛୁ।
ଏଥିରେ ଦୁଇ ଜଣ ଇମିଡ଼ିଏଟ୍ ମାନେ ଅନ୍ the spot ସେମାନଙ୍କର ଡେଥ୍ ହେଇଗଲା। 8 ଜଣ ଇଞ୍ଜୋର୍ଡ ହେଇଛନ୍ତି। ତା ଭିତରୁ ବର୍ତ୍ତମାନ 6 ଜଣ ଆସିକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଆଉ 2 ଜଣ ତିହିଡ଼ିରୁ ଆସୁଛନ୍ତି। ଯାହା ଜଣାପଡ଼ୁଛି, ଦୁଇ ଜଣଙ୍କ ଡେଥ୍ ପରେ ଯେଉଁ 8 ଜଣ ଆସୁଛନ୍ତି, ତାଙ୍କ ଭିତରୁ 3 ଜଣଙ୍କ କଣ୍ଡିସନ ଟିକେ କ୍ରିଟିକାଲ ଅଛି, ଯଦିଓ ବର୍ନ 10 to 15% ଅଛି, ଯାହା ଡକ୍ଟର୍ସ ମାନେ ଆସେସମେଣ୍ଟ କରୁଛନ୍ତି। କିନ୍ତୁ ଆମେ ଭାବୁଛୁ ତାଙ୍କୁ ରେଫର, ଡକ୍ଟର୍ସ ଫିଲ୍ କରୁଛନ୍ତି ତାଙ୍କୁ ରେଫର କରିଦେବାଟା ଭଲ ହେବ କଟକ SCB medical କଲେଜକୁ। ଆଉ ଅନ୍ୟମାନଙ୍କର ସ୍ଥିତି ସ୍ଥିର ଅଛି। ଆଉ ରିଗାର୍ଡିଂ ଡିଜେ, ସେ ପରମିସନ୍ ଯାହା ଜଣାପଡ଼ୁଛି ପରମିସନ୍ ନେଇନାହାନ୍ତି, ଯାହା ପୋଲିସ ରେକର୍ଡସ୍ କହୁଛି। ତେଣୁ ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବୁ ଯେ ସେ କାହିଁକି ପରମିସନ୍ ନେଇନାହାନ୍ତି। ଯଦି ପରମିସନ୍, ତେଣୁ ତା ଏଗେନଷ୍ଟ ଯାହା ଆକ୍ସନ୍ ନେବା କଥା ପୋଲିସ will take action.
ସୂଚନା ଅନୁଯାୟୀ ରବିବାର ରାତିରେ ନୂଆନନ୍ଦ ଗାଁରେ ଚାଲିଥିଲା ପାଟୁଆ ଯାତ୍ରା। ଏହି ସମୟରେ ଘଟିଲା ଅଘଟଣ। ଡିଜେ ଗାଡ଼ିରେ ବିଦ୍ୟୁତ୍ ସଂସ୍ପର୍ଶ ହେବା କାରଣରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ସ୍ଥାନୀୟ ପୋଲିସ ଏବଂ ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଡିଜେ ଗାଡ଼ିର ଉଚ୍ଚତା ଯୋଗୁଁ ଏହା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ଏପଟେ ସ୍ଥାନୀୟ ଲୋକେ ଏଭଳି ଅଘଟଣ ରୋକିବା ପାଇଁ ଅଧିକ ସତର୍କତା ଓ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଛନ୍ତି। ପୋଲିସ ଏହି ଘଟଣାର ଅଧିକ ତଦନ୍ତ କରୁଛି ଏବଂ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ଜଣାପଡ଼ିଛି।
ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ଆମେ ତାଙ୍କଠୁ, ସେମାନେ ବର୍ତ୍ତମାନ କାହାର ସେମାନେ କହିବା ସ୍ଥିତିରେ ନାହାନ୍ତି। ଗୋଟେ ଝିଅ ବି ଟିକେ ସକ୍ଡ ହେଇଛି, ସେ ଝିଅ ସକ୍ଡ ହେଇଛି, ତାକୁ ବି ସେମାନେ ଚିନ୍ତା କରୁଛନ୍ତି, ଡିସିସନ୍ ନେଉଛନ୍ତି କ'ଣ କରିବେ। ଏବଂ ସମସ୍ତେ ଯେଉଁମାନେ ଅଛନ୍ତି, ଦୁଇ ଜଣଙ୍କର ଦୁଃଖଦ ମୃତ୍ୟୁ ହେଇଛି ସେଥିରେ। ଏଥିରେ ଆମେ ସମସ୍ତେ ଦୁଃଖିତ, ମ୍ରିୟମାଣ ଏବଂ ଏ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତେ ପ୍ରାୟ ଅଛନ୍ତି, ଜିଲ୍ଲାପାଳ, SP, additional SP ସମସ୍ତେ ସବୁ ଦେଖୁଛନ୍ତି। ଆମେ ମଧ୍ୟ ଯାହା ଟ୍ରିଟମେଣ୍ଟର ବ୍ୟବସ୍ଥା ସବୁ କରିବା ପାଇଁ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି, ମୋତେ କହିଛନ୍ତି। ଆଉ ଯାହା ଯାହା ଆବଶ୍ୟକ ହେବ ତାକୁ ଇମିଡ଼ିଏଟଲି ସବୁ ପଦକ୍ଷେପ ନିଆଯିବ। ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ଯେଉଁମାନେ ତାଙ୍କ ଟ୍ରିଟମେଣ୍ଟ, 2 ଜଣ ତିହିଡ଼ିରେ ଇଞ୍ଜୋର୍ଡ଼ ହେଇକି ଅଛନ୍ତି, ସେ ବି ଆସୁଛନ୍ତି। ତାଙ୍କ ଅବସ୍ଥା ଏଠି ଟ୍ରିଟମେଣ୍ଟ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଘଟଣାସ୍ଥଳ ତ ଡାଇରେକ୍ଟ ଏଇଠି ଆସି ପହଞ୍ଚୁ। ଆଉ ଖବର ମିଳିଲା ପରେ ଆମେ, ମୁଁ ଆଉ ଆଡିସନାଲ ଏସ୍ପି ଅଛନ୍ତି, ଡାଇରେକ୍ଟ ଆମେ ଏଇଠି ପହଞ୍ଚୁ। ଆଉ ଜିଲ୍ଲାପାଳ ବି ଆସୁଛନ୍ତି, ପହଞ୍ଚିବେ ସ୍ପଟରେ। ତାର ତଦନ୍ତ ପାଇଁ ଆମେ ମଧ୍ୟ ଏସ୍ପି ସାର୍ ନିର୍ଦ୍ଦେଶ ଦେଇସାରିଲେଣି। ଅଲରେଡ଼ି ଇନକ୍ୱାରି ଚାଲିବ, ପ୍ରପର ତଦନ୍ତ କରାଯିବ, କୋଉମାନେ କ'ଣ କ'ଣ ମିଷ୍ଟେକ୍ ରହିଛି। ଆଉ ଡିଜେକୁ ମଧ୍ୟ ବର୍ତ୍ତମାନ ଯାହା ନିଷ୍ପତ୍ତି, ତାକୁ ସିଜ୍ କରାଯାଇଛି, ଯୋଉ ଗାଡ଼ି ଅଛି ତାକୁ ସିଜ୍ କରାଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଯୋଉମାନେ ଆମର ଅଛନ୍ତି, ଇଞ୍ଜର୍ଡ ଅଛନ୍ତି, ସେମାନେ ଆସୁ କେମିତି ଚିକିତ୍ସା ହେଇପାରିବ। ଯଦି ତାଙ୍କର କିଏ ଗୁରୁତର ଥିବେ କିମ୍ବା ରେଫର କରିବା, କ'ଣ କରିବା, ତାପରେ ଟିକେ ଗୁରୁତ୍ୱାରୋପ କରୁଛୁ।
ଏପଟେ ଏହି ଘଟଣାରେ ଗୁରୁତର ଥିବା 4 ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ହେଲେ ମା ଝିଅ। ଆହତ ମାଙ୍କର ନାଁ ରଶ୍ମିପ୍ରିୟା ମଲ୍ଲିକ, ବୟସ 65 ଏବଂ ଝିଅର ବୟସ 15 ବର୍ଷ। ସମସ୍ତ ଗୁରୁତରଙ୍କର ଚିକିତ୍ସା ଜାରି ରହିଛି।
କାଲି ଆଜ୍ଞା ଆମେ ସମସ୍ତ ସହପରିବାର ମିଶି ଯାଉଥିଲୁ ଠାକୁର ଦେଖିବାକୁ। ସେଇ ଟାଇମ୍ରେ ଗୋଟେ ଡିଜେ ଗାଡ଼ି, ଆମର ସେ ପାଖ ଆଖ ଗାଁରେ ଡିଜେ ଗାଡ଼ିଟା ଯାଉଥିଲା। ସେଥିପାଇଁ ସେ କ'ଣ ହେଲା, 11 କେଭି ଗୋଟେ ଲାଗିକି ପୁରା ସର୍ଟ ସର୍କିଟ୍ ତ ହେଇନି ସେମିତି କିଛି, ଆଉ ପୁରା ଆର୍ଥ ହେଇଗଲା। ସମସ୍ତଙ୍କ ଯିଏ ନିଜକୁ ନିଜ ଟଚ୍ କଲେ, ସେଥିପାଇଁ ସବୁ କରେଣ୍ଟ ଖାଇକି ସବୁ ନିଚେ ତଳେ ପଡ଼ିଗଲେ। ତଳେ ପଡ଼ିଗଲା ପରେ କିଏ ଖଣ୍ଡିଆ ଖାବରା, ମୋ ମାଆର ତ ବହୁତ କିଛି ମାନେ ନଷ୍ଟ ହେଇଛି। ମୋ ମାଆର ତା ଗୋଡ଼ର ମାନେ 12ଟା ଷ୍ଟିଚ୍ ପଡ଼ିଛି, ହାତର ଟୋଟାଲ୍ ଛାଲି ହେଇଯାଇଛି, ଦେହ ସାରା ଜଳି ଯାଇଛି। ଆଉ ମୋର ଭଣଜା, ମୋ ଶାଶୁ ଆଉ ପ୍ଲସ୍ ମୁଁ ବି ଜଳି ଯାଇଛି ମୋ ଭିତରେ, ଆଉ ମୋ ଗୋଡ଼ରେ ଚାଲିପାରୁନି ବର୍ତ୍ତମାନ।
ଅନ୍ୟପକ୍ଷରେ ଶୋଭାଯାତ୍ରାରେ ସାମିଲ ଥିବା ଡିଜେକୁ ସିଜ୍ କରାଯିବା ସହିତ ଏକ ମାମଲା ରୁଜୁ କରିଛି ତିହିଡ଼ି ପୋଲିସ। ଭଦ୍ରକ ଏସ୍ପି ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଡିଜେଟି ବହୁ ଉଚ୍ଚ ଥିବାରୁ 11 କେଭି ବିଦ୍ୟୁତ୍ ତାରରେ ଲାଗିଯାଇଥିଲା। ତେବେ ଏଠି ଦୋଷ କାହାର ତାହା ତ ତଦନ୍ତ ପରେ ସାମ୍ନାକୁ ଆସିବ। ହେଲେ ଅକାରଣରେ ଚାଲିଗଲା ଦୁଇ ଦୁଇଟା ମୂଲ୍ୟବାନ ଜୀବନ। ଏହି ଦୁଃଖଦ ଘଟଣା ଘଟିବା ପରେ ଗାଁରେ ପାଟୁଆ ଯାତ୍ରା ବନ୍ଦ ହୋଇଛି। ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।